ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କୁଜଙ୍ଗ ପଞ୍ଚାୟତ ତାଳସୁଆଁଠାରୁ କାଦୁଆ ନଦୀ ପର୍ଯ୍ୟନ୍ତ ନଦୀକୁ ସଂଯୋଗ କରିଥିବା ପ୍ରାୟ 6 କିଲୋମିଟରରୁ ଅଧିକ କାଡ଼ାକୁ ସଫେଇ କରୁଥିବା କାକଟପୁର ଡ୍ରେନେଜ୍ ବିଭାଗ କାର୍ଯ୍ୟକୁ ତାଳସୁଆଁ ଗ୍ରାମବାସୀ କଲେ ବିରୋଧ। ଜେସିବି ଦ୍ୱାରା ସଫେଇ ହେଉଥିବା କାଡ଼ା କାର୍ଯ୍ୟ ହେଲା ବନ୍ଦ। ତାଳସୁଆଁ ଗ୍ରାମବାସୀ କହିବା କଥା, ପ୍ରଥମେ କାଡ଼ାର ଦୁଇ ପାର୍ଶ୍ୱରେ ଗାର୍ଡୱାଲ କରିବା ସହ ଦୁଇ ଜାଗାରେ ଶଙ୍ଖ ନିର୍ମାଣ କରିବା ପରେ କାଡ଼ା କରାଯିବ ସଫେଇ, ଯାହାକୁ ନେଇ ତାଳସୁଆଁର ଯୁବପିଢ଼ି ସହ ଚାଷୀମାନେ କରିଛନ୍ତି କାଡ଼ା ସଫେଇ କାର୍ଯ୍ୟ ବନ୍ଦ। ସେପଟେ ଗ୍ରାମବାସୀଙ୍କ ଦ୍ୱାରା ଏକ ଲିଖିତ ଅଭିଯୋଗ ଡ୍ରେନେଜ୍ ବିଭାଗ ଯନ୍ତ୍ରୀଙ୍କୁ ଦେବାବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଏବେ ଚିନ୍ତାରେ। ବିଗତ ଦିନରେ ପ୍ରତି ବର୍ଷ କଡ଼ାକୁ ସଫେଇ କରି ଲକ୍ଷ ଲକ୍ଷ ଟଙ୍କା ଡ୍ରେନେଜ୍ ବିଭାଗ ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ଜେସିବି ଦ୍ୱାରା ସଫେଇ କରି ଲୁଟୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଜିଲ୍ଲା ପ୍ରଶାସନ ବା ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ଗ୍ରାମବାସୀଙ୍କ ଦୁଇଟି ଦାବିକୁ ପୂରଣ କରିବା ସହ କାଡ଼ାକୁ ସଫେଇ କରିଲେ ଭଲ ହେବ ବୋଲି ଅନୁରୋଧ କରିଛନ୍ତି ତାଳସୁଆଁ ଗ୍ରାମବାସୀ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶିଶିରକାନ୍ତ ବିଶ୍ୱାଳ, ଗାଁ ତାଳସୁଆଁ।
ଆପଣଙ୍କ ଗ୍ରାମ ପାଖରେ ଯେଉଁ ଡ୍ରେନେଜ୍ ବିଭାଗର କାର୍ଯ୍ୟ ହେଉଛି, ଏ ଯେଉଁ ଆପଣମାନେ ଆଜି ଆସିକି କାମ ବନ୍ଦ କରିଛନ୍ତି, ଏହାର କାରଣ କ'ଣ?
କାରଣ ଦେଖନ୍ତୁ, ଏ କାରଣ ସମସ୍ୟା କହିବାକୁ ଗଲେ ମୁଁ ଗାଁ ମୋର ତ ଇଏ ନା, ମୁଁ 5 ବର୍ଷ ହେଲା ଏ ସମସ୍ୟା ସହିତ ଜଡ଼ିତ। ପାଣି ଯିବା ପାଇଁ 5 ଥର ଖୋଳିଲେଣି, ପ୍ରତି 2 ବର୍ଷ ଥରେ ଚଞ୍ଚା ହେଉଛି, କିନ୍ତୁ ତା'ର ସମସ୍ୟା ହେଉଛି ଆମର ଯେଉଁ ଯେତିକି ଗ୍ରାମବାସୀ ଯେଉଁ ଯାହା ତାଙ୍କର ଘରଦ୍ୱାର ଅଛି, ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର କହିଛି କି ଯାହା କରନ୍ତୁ ଦୁଇପଟ ଗାଇଡ଼ ୱାଲ୍ ଦିଅନ୍ତୁ ଆଉ ତାକୁ ପୋଖରୀ ସଫା କରନ୍ତୁ। ହେଲେ ଗାଇଡ଼ ୱାଲ୍ ଦେଲେ ଆମର ଦୁଇପଟ କଟିବନି, ବାଲି ଉଜୁଡ଼ିବନି, କାରଣ ବାଲି ଜାଗାଟା। ତେଣୁ ବାରମ୍ବାର କହିବା ସ୍ଥଳରେ ବି ସେମାନେ ତାକୁ ହଁ ମାରନ୍ତି। ମୁଁ ଏବେ ବହୁତ ଥର କହିଲା ପରେ ସେ ଜମା 300 ମିଟର ଖଣ୍ଡେ ୱାଲିଂ ଦେଲେ, ବାସ୍। 5 ବର୍ଷ ଲାଗି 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 ଯେତେ ଥର ଆମେ ଅଫିସ୍ ଯାଇଛି, ନାଇଁ ଆମେ ଏଷ୍ଟିମେଟ୍ ହେଇଗଲାଣି, ଆପଣ ଏଇଥରକ ହେବ। ହେଲା ପୂର୍ବରୁ ଏବେ କାଲି ଆସି ଡୋଜର ଆସି ପୁଣି ସେଇ ସଫା ସଫା ବ୍ୟତୀତ ତାଙ୍କର ଯେଉଁ ଆମର ଯେଉଁ ସମସ୍ୟାଟା ଅଛି, ଗୋଟେ କଲଭର୍ଟ ଅଛି ଏ ସାହିରୁ ସେ ସାହିକୁ ଯିବା ପାଇଁ, ସେ ବୋଧେ ଇଟାରେ ତିଆରି, ସେ କାଲି ଭାଙ୍ଗିଯିବ, କ'ଣ ହେବ ଆଉ ଏଇ ବର୍ଷାରେ ଭାଙ୍ଗିଯିବ, ପାଣି ମାଡ଼ରେ ଭାଙ୍ଗିଯିବ। ତାପରେ ଚାଷୀ ଏ ଘରୁ ସେ ଘରୁ ଯିବା ପାଇଁ ତାର ଗୋଟେ ସମସ୍ୟା ଅଛି। ଗୋଟେ ବ୍ରିଜ୍ ହେଲେ ଆମେ ଏ ଘରୁ ସେ ଘରକୁ ଯିବୁ, ସେ ସମସ୍ୟା ବି ଚାଷୀମାନଙ୍କ ପାଇଁ। ଆମ ଯେଉଁ ଚାଷୀମାନେ ଏଠି ଅଛନ୍ତି, ହଜାର ହଜାର ଏକରର ଜମିବାଡ଼ି, ଯେଉଁ ଚାଷୀମାନେ ବି ଗୋଟେ ଗହିରରୁ ଧାନ ନେବା ପାଇଁ ତାଙ୍କର ନାହିଁ, ମାନେ ଗାଡ଼ି ଯାଇପାରିବନି, ସେ ମୁଣ୍ଡେଇକି ନେବେ, ନହେଲେ କୌଣସି ମାଧ୍ୟମରେ ନେବେ। ଏଇଟା ହେଲା ଆମ ସମସ୍ୟା। ଆମର ଦୁଇଟା ଗାଇଡ଼ ୱାଲ୍ କରାଯାଉ। ଏଠି ସମସ୍ୟା ନ ଗାଇଡ଼ ୱାଲ୍ ନହେଲା ପର୍ଯ୍ୟନ୍ତ କୌଣସି ବାବଦରେ ସଫା ନ କରାଉ, କାରଣ ଆମ ପାଣି ସୁରୁଖୁରୁରେ ଯାଉଛି। ଯେତିକି ଖାଲ ଅଛି ଗହିରଠୁ କେଉଁଟା ନାଳ, ଆମ ପାଣି ସୁରୁଖୁରୁରେ ଯାଉଛି, କିଏ କହିପାରିବେନି ଯେ ଏଠି ପାଣି ଆମର ଯାଉନି ବୋଲି। ତେଣୁ ଆମ ସମସ୍ୟା ଯାହା ଏଠି ସାହିର ଇଏର ଚାଷୀମାନଙ୍କ ଅଛି, 100% ହେଉଛି। ତାକୁ ଆପଣ ଦେଖୁନାହାନ୍ତି, ତାକୁ ଆରଟିରେ ତ କରାଯିବ। ଆମେ ଯାହା ଜାଣିଲୁ, ଏଇଟା ହେଉଛି ତାଙ୍କର ଖଦାନ, ପଇସା ଖାଇବାର ଜାଗା ଏଇ ଜାଗା। ରାତି ରାତି ଟର୍ଚ୍ଚ ମାରିକି କାଲି ଆସିଥିଲେ ଦେଖିବାକୁ, ଦିନରେ ଆସୁନାହାନ୍ତି। ସମସ୍ୟା କ'ଣ ଏଠି ଲୋକଙ୍କ ବୁଝୁନାହାନ୍ତି। ଏଇଟା ଆମର ଦାବି, ଯେପର୍ଯ୍ୟନ୍ତ ଏ ଗାଇଡ଼ ୱାଲ୍ ପାଇଁ ଫାଇନାଲ୍ କଥା ନ ହେଇଛି, କୌଣସି ମତେ ସଫେଇ ହେବନି। ନା, ଜେଇଷ୍ଟୁ ଆମେ ଦେଖିନୁ, ଆସିଥିଲେ ବୋଲି କାଲି ରାତି 9ଟା 10ଟା ବେଳକୁ ଆସିଥିଲେ ବୋଲି ମୁଁ ଶୁଣୁଛୁ, ରାତିରେ ଆସିଥିଲେ। ଆଉ ରାତିରେ ତାଙ୍କର ରାତି କାମ, ଇଏ ରାତିରେ ଆସିବେନି କ'ଣ? ଏଇଟା ସେମାନେ ଜାଣିବା ଦରକାର ନା, ଏ ତ ଜାଣୁନାହାନ୍ତି ସେମାନେ।
ସୁନୀଲ କୁମାର ଜେନା, ତାଳସୁଆଁ ଆଜ୍ଞା।
ଆଜି ଆପଣଙ୍କ ଗାଁ ପାଖରେ ଏଇ ଯେଉଁ ଡ୍ରେନେଜ୍ ବିଭାଗର କାମ ହେଉଥିଲା, ଆପଣମାନେ କ'ଣ ପ୍ରକୃତ ଘଟଣା କ'ଣ?
ଘଟଣା କ'ଣ କି, ଆମର ହେଉଛି 5 ବର୍ଷ ହେଲା ଆମେ ଦାବି କରି ଆସୁଛୁ ଯେ ଇଏ ଦୁଇପଟ ସାଇଡ଼୍ରେ ୱାଲ୍ ବୁଲୁ ବୋଲି। ସେ ୱାଲ୍ ନ ତିଆରି କରିକିରି ଖାଲି ଆସୁଛନ୍ତି, ସଫେଇ କରିକିରି ଯାଉଛନ୍ତି। ମାନେ ସେ ଯାହାକି ଆହୁରି ଛିଡ଼ି ଛିଡ଼ିକିରି ବିଲ ଆମର ଗଲାଣି, ଇଆଡ଼େ ବି ସାହି ବି ଗଲାଣି। ତାପରେ ହେଉଛି ଗୋଟେ କଲଭର୍ଟ ଗୋଟେ କରାଯାଉନି ଯେ ଆମେ ହେଉଛି ଚାଷୀ, ତାଳସୁଆଁର ଚାଷୀ ଯେଉଁମାନେ ଅଛୁ, ଆମେ ବି ସେପଟେ ବିଲକୁ ଯାଇପାରୁନୁ, ସେ ବିଲ ବି ପଡ଼ିଆ ପଡ଼ିଗଲାଣି। ତାପରେ ଧାନ ଯେତିକି ଚାଷ ହେଉଛି, ମୁଣ୍ଡେଇକି ଆଣିବାକୁ ପଡ଼ୁଛି ଆମକୁ। ପ୍ରତିବର୍ଷ କାମ ହେଉଛି, ଖାଲି ଆସୁଛନ୍ତି, ଏମିତି ସଫା କରିଦେଇକି ଯାଉଛନ୍ତି। ଆମର ଦାବି ଯେ ଆମେ ଯେଉଁ ପର୍ଯ୍ୟନ୍ତ ଇଏ ହେଉଛି ୱାଲ୍ ଅଣ୍ଡର ୱାଲ୍ ନ ହେଇଛି, କଲଭର୍ଟ ନ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ। ଜେସିବି ଏଥିରେ ସଫେଇ ହେବା ପାଇଁ ଆମେ ଛାଡ଼ିବୁନୁ, ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ। ଆମେ ଅଭିଯୋଗ କରି ସମସ୍ତେ କୁହାହେଇଛି। ଯେଉଁ ପର୍ଯ୍ୟନ୍ତ ନ ୱାଲ୍ ତିଆରି ହେଇଛି, କଲଭର୍ଟ ନ ତିଆରି ହେଇଛି, ଆମେ ଏପଟେ ସଫେଇ କାମ କରେଇ ଦେବୁ ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା?
ଦିବାକର ବାରିକ।
କୋଉ ଗାଁ ଆପଣ?
ତାଳସୁଆଁ।
ଏ କ'ଣ ଆପଣ କାହିଁକି ଜେସିବି ଆଜି ଅଟକେଇଛନ୍ତି କାମ?
ଜେସିବି ଅଟକେଇଛୁ, ଏଇ ଆଉ ୱାର୍କଟା ହେଉନି, ଏଇ ୱାଲ୍ଟା ହେଉନି, ଏଇ ପାଚିଟା ପାଚି ନୁହେଁ, ଆମ ଘର ବାରି ପ୍ଲଟ୍ ଖାଇ ଯାଉଛି। ଆଉ ଆଉ ସେ ବନ୍ଦ କରିଛୁ। ଆଉ ସେପଟେ ଚାଷୀ ଯିବାକୁ ତ ଅସୁବିଧା ହେଉଛି, ସେଠି ଗୋଟେ ବ୍ରିଜ୍ ହେଉନି ଆଉ।
ଏମିତି ଆଗରୁ କେମିତି କେତେ କାମ ହେଇଛି?
ହଁ, 2 ଥର ନା 3 ଥର କାମ ହେଇଛି ଏପଟେ। ଆଉ
ଏବେ କ'ଣ ଆପଣଙ୍କ ଦାବି?
ଆମର ଦାବି ଏଇଟା, ଆଉ ହଉ, ଦାବି ପୂରଣ ହେବ ଆଉ ହଁ କାମ ଚାଲିବ ଆଉ।
କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.